ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ପିଲାମାନଙ୍କୁ ସକାଳୁ ଜୟ ଜଗନ୍ନାଥ କହିଦେଲି। ଚାଲନ୍ତୁ ପିଲାମାନେ, ଆଜି କାଳିଆର ସଜ ଆରମ୍ଭ କରିବା। କାଳିଆର ଏଇଟା ହେଉଛି ଫୁଲ ଡାଲା। ଚାଲନ୍ତୁ ତାର ଫୁଲ ସବୁ ଦେଖିନେବା। ପିଲାମାନେ, ଏଇଟା ମୋ କାଳିଆର ଫୁଲ ଡାଲାଟା। ଦେଖନ୍ତୁ, କାଳିଆ ପାଇଁ ଟଗର ଆଉ କୁସୁମରେ ଗୋଟେ ହାର କରିଛି। ତା ସହିତ ଏଇଟା ଗୋଟେ ହରଗୌରାର ହାର। ପିଲାମାନେ, ବର୍ତ୍ତମାନ କାଳିଆକୁ ତାର ଏ ହାରଟିକୁ ଆଗ ଦେଇଦେବା। କାଳିଆକୁ ଗୋଟିଏ ହାର ଦେଇଦେଲି, ବର୍ତ୍ତମାନ ଆଉ ଗୋଟିଏ ହାର ଦେବା। ଚାଲନ୍ତୁ କାଳିଆକୁ ଆଉ ଗୋଟିଏ ହାର। ଏ ଫୁଲଟିକି ମାମୁଁ ଦେଇଥିଲେ, ଆଉ ଭଲ ଭାବେ ଫୁଟି ନଥିଲା। ମାମୁଁ ବୋଧେ କୁଆଡ଼େ ଗଲେ କି କ'ଣ, ଦେଇ ଦେଇଗଲେ। ମୁଁ ତା ଭିତରଟା ଟିକେ ଫୁଟେଇ ଦେଇ, କି ବାସ୍ନା! ଏ ଫୁଲ ନାଁ ହେଉଛି ସୁଗନ୍ଧରାଜ ଫୁଲ। ଦେଖନ୍ତୁ ପିଲାମାନେ, କେଡ଼େ ସୁନ୍ଦର ଫୁଲଟିଏ। ଆଉ ଏଇଟାକୁ ବର୍ତ୍ତମାନ ମୁଁ କାଳିଆକୁ ଅର୍ପଣ କରିବି। କାଳିଆକୁ ପିଲାମାନେ କେଉଁଠି ଦେବା ଦେଖାଯିବ? ଦେଖାଗଲା ଭଳିଆ କେଉଁଠି ଦେବି? କେଉଁଠି ଦେବି? ଏଇଠି ଦେଇଦେବା। କାଳିଆକୁ ବର୍ତ୍ତମାନ ତା ଫୁଲଟି ଦେଇଦେଲି। ଆଉ ରହିଲା ଏଇ ଚୁନା ଫୁଲ, ପୁଣି କାଳିଆକୁ ସଜେଇବା ନା ନାହିଁ? ତେଣୁ ଚାଲନ୍ତୁ କାଳିଆର ଗୋଟେ ଗୋଟେ ଫୁଲ ସଜେଇଦେବା। କାଳିଆଙ୍କର ଏ ଫୁଲଟି ଗଳି ପଡ଼ୁଛି, ଆଉ ଏଠି ଦୁଇଟା ଫୁଲ ଦେଇଦେଲି। ଆଉ ଏଟାକୁ ମସ୍ତକ ଉପରେ ଟିକେ ଗୋଟା ଦେଇଦେବି। ଆଉ ସବୁ ଗୋଟେ ଗୋଟେ ଫୁଲ ଏଠି ସଜେଇଦେବି ନା, ଧଳା ପାଖରେ ନାଲି ହେରିକା ଟିକେ ଦେଖାଗଲେ ଭଲ ଦେଖାଯିବ। ତେଣୁ ଏଠି ଗୋଟେ ଗୋଟେ ଫୁଲ ଏମିତି ମଝିରେ ଥୋଇ ସଜେଇଦେବି। ଆଉ ତାପରେ ଏଇଠି ମଝିରେ ଗୋଟେ ଟଗର, ଏଇ ପିଙ୍କ କଲର୍ ଫୁଲଟା ଦେଇଦେବି, ସୁନ୍ଦର ଦେଖାଯିବ। କାଳିଆକୁ ତ ଯେତେ ସଜେଇବ, ଆଉ କି ସୁନ୍ଦର! ଆଉ ତା ହାତରେ ଏଠି ଗୋଟେ ଲେଖା ଟଗର ଧରେଇଦେବି। ଏ ଫୁଲଟା ଟିକେ ବଡ଼ ଫୁଲଟା ତ ଗଳି ପଡ଼ୁଛି ପିଲାମାନେ। କାଳିଆକୁ ଦେଖନ୍ତୁ ପିଲାମାନେ, ସବୁ ଗୋଟେ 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 କରି ଏମିତି ସଜ କରିଦେଉଛି ମୋ କାଳିଆକୁ। କାଳିଆ ବା ସଜ ହେବ ବୋଲି ଜାଣିଲେ ପିଲାମାନେ, କାଳିଆକୁ କାଳେ ମୁଁ ପଚାରିବି ନ ପଚାରିବି ବୋଲି କାଳିଆ ବା ମୋ ବଳିଆକୁ ମୋ ଠାରୁ ଛଡ଼େଇ ନେଇଛି। ବର୍ତ୍ତମାନ ପିଲାମାନେ ଚାଲି ଆସିଲି ପତଞ୍ଜଳିର ସ୍ୟାଣ୍ଡେଲ ଅଗରବତୀ ଆଣିକିରି କାଳିଆକୁ ସନ୍ତୁଷ୍ଟ କରିବା ପାଇଁ। କି ବାସ୍ନା, ଓହୋ! ଆଉ ଦୀପ ଧୂପ ଦେଇକି ପୁଣି କାଳିଆକୁ ସନ୍ତୁଷ୍ଟ କରିବି ନା ନାହିଁ? ତେଣୁ ଚାଲନ୍ତୁ ବର୍ତ୍ତମାନ ଦୀପ ଧୂପ ଲଗେଇବା। ଦୀପ ଧୂପ ଲାଗିଗଲା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥम्। ଓଁ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ବର୍ତ୍ତମାନ ପିଲାମାନେ ପଳେଇ ଆସିଲି କାଳିଆକୁ ଧୂପ ଦୀପ ଦେଇ ଦେଇକିରି। ସର୍ବଶେଷରେ କାଳିଆକୁ ଏତିକି ପ୍ରାର୍ଥନା କରିକିରି ମାଗିବି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସଂସାର ସହିତ ମୋ ପିଲାମାନଙ୍କ, ମୋ ସହିତ ଜଡ଼ିତ ଥିବା ମୋ ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ସବଳ ରଖନ୍ତୁ ଏବଂ ତାଙ୍କ ଚଲାପଥରେ ଯେମିତି କୌଣସି ବାଧାବିଘ୍ନ ନ ଆସୁ, କୁସୁମ ବୃଷ୍ଟି ହେଉ। ଏତିକି ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରି ମୁଁ କହିଦେଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।